କ'ଣ କହିଲ ତମେ? ଏସବୁ ସତ?
ସବୁ ସତ। ସେଦିନ ଗ୍ଲାସରେ ମୁଁ ତମକୁ ଯେଉଁ ଥଣ୍ଡା ପାଣି ଦେଇଥିଲି, ସେଥିରେ ମୁଁ ନିଶା ଔଷଧ ମିଶାଇ ଦେଇଥିଲି।
ତାଠୁ ଭଲ ତମେ ସେଦିନ ମୋ ପାଇଁ ଟିକେ ବିଷ ମିଶାଇ ଦେଲନି କାହିଁକି? ଆରେ ସେଦିନ ତ ଥିଲା ମୋର ଭଲ ପାଇବାର ଲଢ଼େଇ, ତମେ ସେଥିରେ ବିଷ ମିଶାଇ ଦେଇପାରିଲନି? କାହା କଥାରେ ତମେ ଏମିତି କରିଥିଲ? କୁହ, ତମେ କାହା କଥା ଶୁଣି ଏ କାମ କରିଥିଲ? କୁହ, କାହାର କଥାରେ ତମେ ଏ କାମ କରିଥିଲ? କୁହ।
ସୁମିତା।
ସୁମିତା, ବାহ, ଚମତ୍କାର। ଜଣକ ଭଲ ପାଇବାକୁ ନଷ୍ଟ କରିଦେଇ ତମେ ଏଠି ଝୁଲଣାରେ ଶୋଇ ନିଶ୍ଚିନ୍ତ ମନରେ ଝୁଲୁଛ।
ତମେ କାହିଁକି ଆସିଛ ଏଠିକି?
କୈଫତ ନବାକୁ।
କୋଉ କୈଫିୟତ?
ତମର ବେଇମାନିର। କାହିଁକି କଲ ତମେ ଏମିତି କାମ? କାହିଁକି ଚାଲାକି କରି ତମେ ମତେ ଲାଠି ଖେଳରେ ହରେଇଦେଲ?
ରାଜା, ମୁହଁ ସମ୍ଭାଳି କଥା କୁହ। ଲଢ଼ି ପାରିଲନି, ହାରିଗଲ, ୟାକୁ ତାକୁ ଦୋଷ ଦଉଛ କାହିଁକି? ଆଉ ତା ଛଡ଼ା ଗାଁର ସମସ୍ତେ ଦେଖିଛନ୍ତି ତମେ ମୋ ଭାଇଠୁ ମାଡ଼ ଖାଇଛ।
ହଁ, ଏଇ ଗାଁର ସମସ୍ତ ସରଳ ଲୋକ ମତେ ଦେଖିଛନ୍ତି ମାଡ଼ ଖାଉଥିବାର, କିନ୍ତୁ ତା ପଛରେ ତମର ଥିବା ଶୈତାନୀ ବୁଦ୍ଧିକୁ ଦେଖିନାହାନ୍ତି। ସେଇ ଗୋବିନ୍ଦକୁ ନେଇ ତମେ ମୋର ସରବତରେ ନିଶାର ଔଷଧ ମିଶେଇଥିଲ, ଛଡ଼େଇ ନେଲ ମୋଠୁ ମୋ ଭଲ ପାଇବାକୁ। କାହିଁକି, କାହିଁକି କୁହ?
କଣ କରିବି କୁହ? ଭାଇ ତ ଗୌରୀକୁ ଭଲ ପାଏ, ତେଣୁ ଭାଇକୁ ଜିତେଇବା ପାଇଁ ଏତିକି ତ କରିବାକୁ ପଡ଼ିବ।
ତାଠୁ ବରଂ ଏକଥା କୁହ ନା ଯେ ଗୌରୀକୁ ମୁଁ ଭଲ ପାଏ, ସେଥିପାଇଁ ତମେ ହିଂସାରେ ଜଳି ପୋଡ଼ି ମରିଯାଉଛ, ସେଥିପାଇଁ ବେଇମାନିର ରାସ୍ତା ଧରି ଗୌରୀକୁ ତମେ ମୋଠୁ ଦୂରେଇ ଦେଇଛ।
ହିଂସା ତମକୁ? ମାଇ ଗଡ୍, କଣ ଅଛି ତମ ପାଖରେ ରାଜାବାବୁ ଯେ ମୁଁ ତମକୁ ହିଂସା କରିବି? ଚାଷବାସ କରୁଥିବା ଲୋକକୁ ରାଜକନ୍ୟା ହିଂସା କରେନି, ହଁ, କରୁଣା କରେ।
ତମେ ନିଜକୁ ରାଜକନ୍ୟା ବୋଲି ଭାବିପାର, କରୁଣା ବି କରିଥାଇପାର ମୋ ଉପରେ, କିନ୍ତୁ ତମେ ମୋର ଯାହା କ୍ଷତି କରିଛ ତାର ମୁଁ ସୁଧ ଆଦାୟ କରିବି। ତେବେ ତମର ଏଇ କରୁଣା ପାଇଁ ନୁହେଁ, ତମକୁ ଭଲ ପାଇ। ହଁ, ସାକ୍ଷୀ ରହିଲା ଏଇ ମାଟି, ଏଇ ଆକାଶ, ଏଇ ପବନ। ଖୁବ୍ ଶୀଘ୍ର ଯଦି ମୁଁ ତୁମକୁ ମୋର ଏଇ ପାଦ ତଳକୁ ନ ଆଣିପାରେ, ତୁମର ଏଇ ମଥାରେ ସିନ୍ଦୁର ନ ଦେଇପାରେ, ତାହେଲେ ମୁଁ ଜାଣିବି ଯେ ମୁଁ ଏଇ କୁସୁମପୁର ମାଟିରେ ଜନ୍ମ ନେଇନି। ପ୍ରସ୍ତୁତ ରହିବ ରାଜକନ୍ୟା, ଅତି ଶୀଘ୍ର ତୁମର ଏଇ ଚାଷୀ ତାର ପାଲେଙ୍କି ନେଇ ଆସିବ ତୁମକୁ କନିଆ କରି ନବାକୁ।
ମୋର ପ୍ରିୟ ଗ୍ରାମବାସୀମାନେ, ଆପଣମାନଙ୍କ ପାଖରେ ନୂଆ କରି କିଛି କହିବାର ନାହିଁ। ମୁଁ ଖାଲି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଥର ମୁଁ ପଞ୍ଚାୟତ ନିର୍ବାଚନରେ ଠିଆ ହେଉଛି। ମୋ ପାଇଁ ଯାହା କିଛି କହିବାର ଅଛି ତାହା ଏଇ ନାରାୟଣ କହିବ।
ଆଜ୍ଞା ବାବୁ, ମୋର ଆଉ ବିଶେଷ କିଛି କହିବାର ନାହିଁ। ପ୍ରତିଥର ଆପଣ ସୂର୍ଯ୍ୟବାବୁଙ୍କୁ ଜିତେଇଛନ୍ତି, ଆଉ ଏଥର ବି ଜିତେଇବେ। ମୁଁ ଜାଣିଛି ଆପଣମାନେ ସୂର୍ଯ୍ୟବାବୁଙ୍କୁ ହିଁ ଭୋଟ ଦେବେ, କାରଣ ଆପଣମାନେ ଜାଣିଛନ୍ତି ଏଇ ଗାଁରେ ସୂର୍ଯ୍ୟବାବୁଙ୍କ ବିରୁଦ୍ଧରେ ଭୋଟ ଦେଲା ଭଳିଆ ଲୋକ କେହି ନାହାନ୍ତି।
ଅଛି, ଜଣେ ହିଁ ଅଛି।
କିଏ? କିଏ ଅଛି ଏ ଗାଁରେ ସୂର୍ଯ୍ୟବାବୁଙ୍କ ବିରୁଦ୍ଧରେ ଛିଡ଼ା ହେଲା ଭଳି?
ରାଜା।
ତୁ?
ହଁ, ମୁଁ ସୂର୍ଯ୍ୟଶେଖର ଚୌଧୁରୀଙ୍କ ବିରୁଦ୍ଧରେ ନିର୍ବାଚନରେ ଛିଡ଼ା ହେବି।
ରାଜା, କଣ କହୁଛୁ ତୁ? ତୁ ସୂର୍ଯ୍ୟବାବୁଙ୍କ ବିରୁଦ୍ଧରେ ପଞ୍ଚାୟତ ଭୋଟରେ ଠିଆ ହବୁ?
ହଁ, ଛିଡ଼ା ହେବି।
ଆରେ ଆଗେ ନିଜ ଗୋଡ଼ରେ ଛିଡ଼ା ହ, ତାପରେ ଭୋଟରେ ଛିଡ଼ା ହବୁ।
ରାଜା,
ତୁ କାହାକୁ କଣ କହୁଛୁ ଜାଣିପାରୁଛୁ?
ଜାଣିଛି, ମହାମାନ୍ୟ ପଞ୍ଚାୟତ ପ୍ରଧାନ ସୂର୍ଯ୍ୟଶେଖର ଚୌଧୁରୀଙ୍କୁ।
ରାଜା, ତୁ ତାଙ୍କୁ ଅପମାନ କରୁଛୁ।
ମୁଁ ତାଙ୍କୁ ଜମାରୁ ଅପମାନ କରୁନି, ମୁଁ ତାଙ୍କୁ କେବଳ ନିର୍ବାଚନରେ ଚ୍ୟାଲେଞ୍ଜ କରୁଛି।
ନା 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 ନା, ଏ ଗାଁରେ ସୂର୍ଯ୍ୟବାବୁଙ୍କ ବିରୁଦ୍ଧରେ ଛିଡ଼ା ହେବାର ନିୟମ ନାହିଁ।
ହଁ,
ନିୟମ ନାହିଁ ମାନେ? ନିର୍ବାଚନରେ ଛିଡ଼ା ହେବା ମଣିଷର ଗଣତାନ୍ତ୍ରିକ ଅଧିକାର। ଯେକୌଣସି ମଣିଷ ଯେକୌଣସି ମଣିଷ ବିରୁଦ୍ଧରେ ଛିଡ଼ା ହେଇପାରେ। ଯିଏ ଜିତିବ ସିଏ ପଞ୍ଚାୟତ ପ୍ରଧାନ ଆସନରେ ବସିପାରେ।
ଏ ଚାଲ ଚାଲ ଚାଲ, ଏ ଚାଲ, ମୋର ବହୁତ ଦରକାରୀ କାମ ଅଛି ଏଠି ଠିଆ ହେଇକି ସମୟ ନଷ୍ଟ କଲେ ହବନି।
ହଁ ହଁ, ଚାଲନ୍ତୁ ଚାଲନ୍ତୁ, ଏଠି ସମୟ ନଷ୍ଟ କଲେ କିଛି ଲାଭ ନାହିଁ।
ଚାଲ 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 ଚାଲ,
ସୂର୍ଯ୍ୟବାବୁ, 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 ସୂର୍ଯ୍ୟବାବୁ।
ଠିଆ ହବ।
ଲାଗୁଛି ଏତେ ଦିନ ପରେ ହାତୀ ପଙ୍କ ଭିତରେ ପଡ଼ିଛି।
ନା ନା ନା, ମୁଁ କୌଣସି କଥା ଶୁଣିବାକୁ ଚାହୁଁନି। ଆଚ୍ଛା, ତୋର କଣ ମୁଣ୍ଡ ଖରାପ ହେଇଯାଇଛି ଯେ ତୁ ସୂର୍ଯ୍ୟବାବୁଙ୍କ ବିରୁଦ୍ଧରେ ଭୋଟରେ ଠିଆ ହଉଛୁ? ଦେଖ ଦେଖ ବାବା, ମୋ କଥା ଶୁଣ, ଏଇଟା ସମସ୍ତଙ୍କ ପାଇଁ ଭଲ ହବ।
ଆଚ୍ଛା ବାପା, ମୁଁ ତାଙ୍କ ବିରୁଦ୍ଧରେ ଠିଆ ହେଲେ କ'ଣଟା କ୍ଷତି ହେବ ତାଙ୍କର?
କ୍ଷତିଟା ତାଙ୍କର ନୁହେଁ ରାଜା, କ୍ଷତିଟା ଆମ ସମସ୍ତଙ୍କର ହବ। ଏଇ ଦେଖ, ଏଇ ଦେଖ, ଆମ ଜମିର ଦଲିଲ ଫେରେଇ ଦେଇଛନ୍ତି। ହଁ, ଆଉ ସିଏ କହିଛନ୍ତି ଆମ ଦୁର୍ଗାର ବାହାଘର ପାଇଁ ଯୋଉ 10,000 ଟଙ୍କା ଆଣିଥିଲି ତାକୁ ବି ଆଉ ସୁଝିବାକୁ ପଡ଼ିବନି। ଦେଖ ବାବା, ସୂର୍ଯ୍ୟବାବୁଙ୍କ ଭଳି ଭଲ ମଣିଷ ଆଜିକାଲି ଦୁନିଆରେ ଆଉ ମିଳିବେନି। ସେ ମଣିଷ ନୁହନ୍ତି ରେ ବାବା, ସେ ଦେବତା।
ଏତେବେଳେ ମୁଁ ବୁଝିପାରୁଛି ଯେ ତମେ କାହିଁକି ଭୋଟରେ ଛିଡ଼ା ହେବା ପାଇଁ ମୋତେ ବାରଣ କରୁଛ। ସତରେ ସତରେ ସେଇ ସୂର୍ଯ୍ୟବାବୁ ଗୋଟେ ବଡ଼ ଚାଲ ଚଲେଇଛନ୍ତି। ଗୋଟିଏ ଚାଲରେ ତମକୁ ଏଇ ଦଲିଲଟା ଫେରେଇ ଦେଇ ତମକୁ ସାହାଯ୍ୟ କରିଛନ୍ତି, ଆଉ ଅନ୍ୟ ଚାଲରେ ତମ ଦ୍ୱାରା ମତେ ଅଟକେଇବାକୁ ଚାହୁଁଛନ୍ତି।
ଏଥିରେ କ୍ଷତି କ'ଣ ବାପା? ଦେଖ ନା, ଆମ ପାଇଁ ତ ଭଲ ହବ, ଋଣଟା ସୁଝିଯିବ ଆଉ ଆମେ ମୁଣ୍ଡ ଟେକି ଚାଲିପାରିବା। ତୁ ତ ବାପାଙ୍କ କଥା ମାନିନେ ରେ। ଆଉ ତା ଛଡ଼ା ଦେଖ, ସୂର୍ଯ୍ୟବାବୁଙ୍କ ସହିତ ଆମର ଶତ୍ରୁତା କରି ଲାଭ କ'ଣ ହବ?
ଲାଭ କ୍ଷତିର କଥା ଏଟା ନୁହେଁ ମା। ସମସ୍ତେ ଯଦି ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବାକୁ ଭୟ କରନ୍ତି, ତାହେଲେ ସୂର୍ଯ୍ୟବାବୁ ଭଳି ଲୋକ ଆମ ଭଳି ଗରିବ ଲୋକଙ୍କର ମୁଣ୍ଡକୁ ମାଟି ତଳେ ସବୁଦିନ ପାଇଁ ଚାପି ରଖିବେ। ଆମେମାନେ ସ୍ୱାଧୀନ ଦେଶର ମନୁଷ୍ୟ ହେବି ସେଇଭଳି ବଡ଼ ଲୋକଙ୍କର ଅନ୍ୟାୟ ଅତ୍ୟାଚାରକୁ ସହ୍ୟ କରି ସାରା ଜୀବନ ସେଇଭଳି ବଡ଼ ଲୋକଙ୍କର ଗୋଲାମୀ କରିବୁ।
ଭାଇମାନେ, ମୁଁ ଜାଣିଛି ଆପଣମାନେ ସୂର୍ଯ୍ୟବାବୁଙ୍କୁ କେତେ ଭଲ ପାଆନ୍ତି। ସେଇଟା ଜଣେ ସହିପାରୁନି ଯେମିତି ସୂର୍ଯ୍ୟବାବୁଙ୍କ ଭଳି ଜଣେ ମହାନ ମଣିଷକୁ ଛୋଟ କରିବା ପାଇଁ ତାଙ୍କ ବିରୁଦ୍ଧରେ ଏଇ ପଞ୍ଚାୟତ ନିର୍ବାଚନରେ ଛିଡ଼ା ହେଇଛି।
ହଁ, ହୁଁ ହୁଁ
ସେ ଆଉ କେହି ନୁହେଁ, ଏଇ ରାଜା। ମୁଁ ତାକୁ ଛିଡ଼ା ହେବାକୁ ଦେବି, ଟିକେ ରୁହନ୍ତୁ ନା, କିନ୍ତୁ ଗୋଟେ ସର୍ତ୍ତରେ। ଯଦି ରାଜା ହାରିଯାଏ ତାକୁ ଏ ଗାଁ ଛାଡ଼ି ଚାଲିଯିବାକୁ ହବ।
ହଁ
କଣ ରାଜା କହ, ରାଜି ତ?
ହଁ ରାଜି, କିନ୍ତୁ ସୂର୍ଯ୍ୟବାବୁ ହାରିଗଲେ କ'ଣ କରିବେ କୁହନ୍ତୁ?
ହୁଁ ହୁଁ
ଠିକ ଅଛି, ଠିକ ଅଛି, ସିଏ ହାରିଗଲେ ଲଣ୍ଡା ହେଇକି ବୁଲିବେ।
ବା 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 ବା, ମୁଁ ହାରିଗଲେ ମୋତେ ଏଇ ଗାଁ ଛାଡ଼ିବାକୁ ପଡ଼ିବ, ଆଉ ସିଏ ହାରିଗଲେ ଖାଲି ଲଣ୍ଡା ହେବେ।
ମଥାରେ ତ ଏମିତି ଚୁଟି ପାଚିଗଲାଣି, ଆଉ 2 ଦିନ ପରେ ପୁରା ଝଡ଼ି ପଡ଼ିବ।
ଏଇ, ମୁହଁ ସମ୍ଭାଳି କଥା କହ।
ଠିକ ଅଛି, ଠିକ ଅଛି, ମୁଁ ତ ଅଛି ନା। ଠିକ ଅଛି, କୁହ ରାଜା, ତମେ କଣ ଚାହୁଁଛ?
ସିଏ ହାରିଗଲେ ମୋ ସହିତ ତାଙ୍କ ଝିଅକୁ ବାହା ଦେବାକୁ ପଡ଼ିବ।
ହଉ ହଉ ହଉ।
କ'ଣ ରାଜି?